ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ପ୍ରତ୍ୟେକ ମଣିଷ ଭୁଲ କରେ। ଭୁଲ ନ କଲେ ମଣିଷ ଭଗବାନ ହେଇଯାଆନ୍ତା। ଏହା ବାସ୍ତବିକ ସତ କଥା। ଭୁଲ ପ୍ରତ୍ୟେକ ମଣିଷ କରେ, ଜାଣତରେ ହେଉ କି ଅଜାଣତରେ ହେଉ ମଣିଷ ଭୁଲ କରି ବସେ। କିନ୍ତୁ କିଛି ମଣିଷ ଥାନ୍ତି ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ସେ ଭାବନ୍ତି ମୁଁ ଭୁଲକୁ ସ୍ୱୀକାର କରିନେଲେ ବୋଧହୁଏ ମୁଁ ବହୁତ ଛୋଟ ହେଇଯିବି କାହା ଆଗରେ। କିନ୍ତୁ ଯିଏ ଭୁଲ କରନ୍ତି ପ୍ରତ୍ୟେକ ସେକେଣ୍ଡରେ ନିଜ ଆତ୍ମା ଆଗରେ, ନିଜ ହୃଦୟ ଆଗରେ ସେ ଛୋଟ ହେଇଯାଆନ୍ତି। କିନ୍ତୁ ଯଦି କାହା ଆଗରେ ଆପଣ ସରି କହିଦେଲେ, କ୍ଷମା ପ୍ରାର୍ଥନା କରିନେଲେ, ନିଶ୍ଚିନ୍ତ ଆପଣଙ୍କ ଅନ୍ତରାତ୍ମା କେଉଁଠି ନା କେଉଁଠି ଆପଣଙ୍କୁ କ୍ଷମା କରିଦେବ। ସିଏ କ୍ଷମା କରିବା ସହିତ ତା ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବଞ୍ଚିଯିବ। ଯଦି କଥାଟା ଠିକ୍, ତାହେଲେ ଆଜି ହିଁ ନିଜର ଭୁଲକୁ ସ୍ୱୀକାର କରନ୍ତୁ ଏବଂ ଯାହା ସହିତ ଆପଣଙ୍କର ମନୋମାଳିନ୍ୟ ହେଇଛି ତାକୁ ଆଜି ହିଁ ସରି କହିନିଅନ୍ତୁ। ଦେଖିବେ ଲାଇଫ୍ ବହୁତ ସାରା ସୁନ୍ଦର ହେବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ, କର୍ମ ପରେ ଭାଗ୍ୟ। ଆସନ୍ତୁ ଜାଣିବା ଭାଗ୍ୟ କୁହେରେ ଆଜି ଫ୍ରେବୁଆରୀ ମାସ 2024ର ମାସିକ ରାଶିଫଳ। ରାଶି ହେଉଛି କର୍କଟ ରାଶି, ରାଶିଚକ୍ରର ଚତୁର୍ଥ ରାଶି। କାରକ ହେଉଛନ୍ତି ଚନ୍ଦ୍ର। କର୍କଟ ରାଶି ଗୋଟେ ଏମିତି ରାଶି ଯିଏକି ମୁଁ ଗୋଟେ କଥା କହିବି କି ଯେତେ ରାଶି ଅଛି କର୍କଟ ରାଶି ସେ ପରିବାର ପ୍ରିୟ ରାଶି। ଏମାନେ ପରିବାର ସହିତ ସଂଶ୍ଳିଷ୍ଟ, ବହୁ ମାତ୍ରାରେ ଜଡ଼ିତ ସଂଶ୍ଳିଷ୍ଟ। ଏମାନେ ନିଜ ଅପେକ୍ଷା ପରିବାର ପାଇଁ ବହୁତ ଚିନ୍ତିତ। ଏହାର ସାଇନ୍ ହେଉଛି କଙ୍କଡ଼ା। କଙ୍କଡ଼ା ନିଜ ଘରକୁ ନିଜ ପିଠିରେ ନେଇ ଚାଲେ। ଠିକ୍ ସେମିତି କର୍କଟ ରାଶି ତାଙ୍କ ପରିବାର ପାଇଁ ବହୁତ ଡେଡିକେସନ୍। ଆଉ ପରିବାର ପାଇଁ ମାନେ କିଛି ବି କରିପାରନ୍ତି। ନିଜ ସ୍ୱପ୍ନ ଅପେକ୍ଷା ପରିବାର ପ୍ରତ୍ୟେକ ବ୍ୟକ୍ତି ପାଇଁ ଏମାନେ ଅଧିକା ସ୍ୱପ୍ନପ୍ରିୟ ହୋଇଥାନ୍ତି। ପରିବାରର ଉନ୍ନତି, ଘର ବନେଇବା, ଘର ପାଇଁ କିଛି କରିବା, ଏମାନଙ୍କର ଜୀବନରେ ବହୁତ ସେମାନଙ୍କର ଲକ୍ଷ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ, ପ୍ରାୟତଃ ଦେଖାଯାଇଛି ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହୁଛି କି କର୍କଟ ରାଶିକୁ ସେତିକି ପରିବାରରୁ ସପୋର୍ଟ ମିଳିନଥାଏ ଯେତିକି ପରିବାରକୁ ସେ ସପୋର୍ଟ କରିଥାନ୍ତି। ଯଦି କଥାଟି ସତ ଅଛି ଆପଣଙ୍କ ବିଷୟରେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ଜୟ ଗୁରୁଦେବ ଲେଖନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶି 2024 ଫ୍ରେବୁଆରୀ ମାସର ମାସିକ ରାଶିଫଳ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ love life, education, love life, marriage life, family life, job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଦେବୀ ମୋର ଅଛି ପ୍ରତିକାର, ଫୋନ୍ ନମ୍ବର ଦେଇ ମୋ ସମସ୍ତେ କଥା ହେଇପାରିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇକି ଆମେ ସମସ୍ତେ ଟିକେ ଚିନ୍ତା ରଖିବା ଉଚିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ଯେତେ ଜିନିଷ ଅଛି ସବୁଠାରୁ ମହାନ ଜିନିଷ ଅଛି ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ନାହିଁ ତାହେଲେ ପୃଥିବୀର କୌଣସି ଜିନିଷ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। ତେଣୁ ପ୍ରଥମ ସ୍ୱାସ୍ଥ୍ୟବାନ ହୁଅନ୍ତୁ। କିନ୍ତୁ ଏ ମାସ ନେଇକି ସ୍ୱାସ୍ଥ୍ୟବାନ ଆପଣ ବହୁତ ବଢ଼ିଆ ଅଛନ୍ତି। 14 ଫ୍ରେବୁଆରୀ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। 14 ପରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଅବନତି ଘଟିଯାଉଛି। ଯେମିତିକି ଆପଣଙ୍କୁ ଟିକେ ଓଭର ଥିଙ୍କିଂ ହେବା, କୌଣସି ଅନିଦ୍ରା ହେବା, ମୁଣ୍ଡ ବିନ୍ଧା ହେବା ଏବଂ ଆପଣଙ୍କୁ ଆଖି ଟିକେ ଜଳିବା, ଆଖି ପୋଡ଼ା ହେବା, ଏସବୁ ଜିନିଷ ଆପଣଙ୍କୁ ହେବ। ବିଶେଷ କିଛି ସ୍ୱାସ୍ଥ୍ୟାବସ୍ଥା ଖରାପ ନାହିଁ, କିନ୍ତୁ ଖାଦ୍ୟ ଉପରେ ନିୟନ୍ତ୍ରଣ ନିହାତି ଆବଶ୍ୟକ ରହୁଛି ଆମ ସମସ୍ତଙ୍କ ପାଇଁ। ନିୟମିତ ଏକ୍ସରସାଇଜ ଆପଣଙ୍କୁ ବହୁତ ହିଁ ଷ୍ଟ୍ରଙ୍ଗ ବନେଇବ। ଯେଉଁମାନଙ୍କର ଓଜନ ବଢ଼ିଯାଉଛି, କିମ୍ବା ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ଅଛି, ସେମାନେ ନିୟମିତ ଏକ୍ସରସାଇଜ କରନ୍ତୁ। ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ବହୁତ ମାତ୍ରାରେ କର୍କଟ ରାଶି ଦେଖାଯାଏ। ବର୍ତ୍ତମାନ ଜାଣିବା ଆପଣଙ୍କର ଏଜୁକେସନ୍। ପଞ୍ଚମ ଘର ହେଉଛି ବିଦ୍ୟାର। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ବଢ଼ିଆ ଅଛନ୍ତି, କାରଣ ମଙ୍ଗଳ ଆପଣଙ୍କୁ ଦେଉଛନ୍ତି ପୁରା ଆଶୀର୍ବାଦ। ବିଦ୍ୟାକୁ ନେଇ ଏ ମାସରେ ଆପଣ ବହୁତ ବଢ଼ିଆ ଅଛନ୍ତି। ଆପଣ ଟେକ୍ନିକାଲି ପାଠ ପଢ଼ୁଛନ୍ତି, ଆପଣ କୌଣସି IT ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ସଫ୍ଟୱେର୍ ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟର ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ସିଭିଲ୍ ସର୍ଭିସ୍ କରୁଛନ୍ତି, ସବୁ କ୍ଷେତ୍ରରେ ବିଦ୍ୟା ଆପଣଙ୍କୁ ସପୋର୍ଟ ଦେଉଛି। 6 ଫ୍ରେବୁଆରୀ ପରେ ହିଁ ସପୋର୍ଟ ଦେଉଛି। 6 ଫ୍ରେବୁଆରୀ ଯାଏଁ ପାଠ ପଢ଼ା ଟିକେ ଚିନ୍ତିତ କାରଣ ଅଛି। 6 ପରେ ଆପଣଙ୍କର ପାଠପଢ଼ାରେ ବହୁତ ଉନ୍ନତି ହେବ। ଆପଣଙ୍କର ଯେକୌଣସି କୋଶ୍ଚିନ୍ ଅଛି ଏଜୁକେସନକୁ ନେଇକି, ଆପଣ ଭାବୁଛନ୍ତି କେଉଁଠି ସାର୍ ମୁଁ ଆଡ଼ମିସନ୍ କରିବାକୁ ଚାହୁଁଛି, କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ। ରେଜଲ୍ଟ ମଧ୍ୟ ଏ ମାସରେ ଆପଣ ଯଦି ଥାଏ 6 ପରେ ଆଶାରୂପକ ଫଳ ଆପଣ ପାଇବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆପଣ ନିଜ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିବେ, ଆପଣଙ୍କ ଲକ୍ଷ୍ୟକୁ ଆପଣ ବାଛିପାରିବେ, ନିଜେ ଉର୍ଜାବାନ ହେବେ ଏବଂ ନିଜ ଲକ୍ଷ୍ୟର ନିଜେ ହିଁ ଆଗେଇ ଚାଲିବେ ଏବଂ ନିଜ ପାଠପଢ଼ାରେ ବହୁତ ମେମୋରି ପାୱାର ଆପଣଙ୍କର ସାର୍ପ ହେବ। ପାଠପଢ଼ାକୁ ନେଇକି କୌଣସି ଚିନ୍ତାର କାରଣ ନାହିଁ। 6 ପରେ ଆପଣଙ୍କର ସବୁ ପାଠପଢ଼ାକୁ ନେଇ ବହୁତ ଭଲ ଅଛି। ମଙ୍ଗଳ ସ୍ଥିତି ଯେହେତୁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଏ ମାସରେ ଆପଣଙ୍କର ଆଶା ଆପଣଙ୍କର ବହୁତ ବଢ଼ିଯିବ। ସାମ୍ନା ବାଲାଠାରୁ ଆପଣ ଲଭର ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଠାରୁ ବହୁତ ଆପଣ ଆଶା କରିବେ। ହେଇପାରେ ସେ ଆଶାକୁ ସେ ପୂରଣ କରି ନପାରନ୍ତି। ତେଣୁ ଛୋଟ ଛୋଟ କଥା ନେଇକି ବେଳେବେଳେ ଟିକେ ଟିକେ ମନ ମତାନ୍ତର ମନାନ୍ତର ହେଇପାରେ। ଆପଣ ଭାବି ମୋ ଫିଲିଙ୍ଗ ସେ ବୁଝିପାରୁନାହାନ୍ତି, ଗୋଟେ ମନର ଅଭିମାନ ସ୍ୱାଭିମାନ ଆସିବ କି ମୋ କଥା ସେ ବୁଝିପାରୁନାହାନ୍ତି, ମୁଁ କ'ଣ କହିବାକୁ ଚାହୁଁଛି ସେ ମୋତେ ରେସ୍ପେକ୍ଟ କରୁନାହାନ୍ତି। ଏ କଥା ନେଇକି ଆସିବ ଆପଣଙ୍କ ପାଇଁ। 20 ପରେ ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ, ଆପଣ ଟିକେ ଏନ୍ଜାଇଟି ବଢ଼ିଯିବ, ଟିକେ ରାଗ ବଢ଼ିଯିବ, ଆପଣ ଟିକେ ଚିନ୍ତାଧାରା ପରିବର୍ତ୍ତନ ହେବ, ଯାହାଫଳରେ କି ଲଭ୍ ଲାଇଫ୍ 20 ପରେ ଟିକେ ଖରାପ ଅଛି। ତେଣୁ ଲଭ୍ ଲାଇଫ୍କୁ ଆପଣ ସୁଧାର କଲେ ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ବୁଝାମଣା, କୌଣସି ଛୋଟ କଥାକୁ ନେଇକି କଥାକୁ ଯୁକ୍ତି ନ କରିକି ବରଂ କଥାକୁ ସମାଧାନ ପାଇଁ ଚେଷ୍ଟା କଲେ ଆପଣଙ୍କ ଲାଇଫ୍ରେ ବହୁତ ସୁଧାର ଆସିବ। ଲଭ୍ ଲାଇଫ୍ ଓଭରାଲି ମୁଁ କହିବି କି 60% ଭଲ ଅଛି, 40% ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ପରେ ଗୁରୁଦେବ, ମୋ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଲା, ବ୍ରେକଅପ୍ ହେଇଗଲା, ବ୍ଲକ୍ ହେଇଗଲା। ଦେଖନ୍ତୁ, ପ୍ରଥମକୁ ଲଭ୍ କରିବା ବଡ଼ ଜିନିଷ ନୁହେଁ। ମୁଁ ଆପଣଙ୍କୁ ଗୋଟି ଗୋଟି ବୁଝେଇ ଦେଉଛି, ଲାଇଫ୍ ରିଅଲ୍ ଲାଇଫ୍ କଥା ବୁଝେଇ ଦେଉଛି। ଲଭ୍ କରିବା ବଡ଼ ଜିନିଷ, ଲଭ୍ ଭିତରେ ବୁଝାମଣା ଏବଂ ଜଣେ ଆଉ ଜଣଙ୍କ ପ୍ରତି ଡେଡିକେସନ୍ ବା ସମର୍ପଣ ଭାବ ରଖିବାଟା ଉଚିତ। ଜଣେ କ'ଣ କହୁଛି ତାକୁ ଶୁଣିନେବା, ମୁଁ ଯାହା କହୁଛି ଠିକ୍, ନିଜର ହକ୍ ଜତେଇବା, ଏସବୁ ଜିନିଷ ଆପଣଙ୍କ ଭିତରେ ଆସିବ, ଯେଉଁଥିପାଇଁ କି ଝଗଡ଼ାଟିଏ ହେଇପାରେ ଆପଣଙ୍କର। ଏବଂ କର୍କଟ ରାଶି, ଆଉ ଗୋଟେ କଥା ଏଇଠି କହିବି, ଲଭ୍ ବିଷୟରେ କହିବି କି ଆପଣଙ୍କର ରାଶି ହେଉଛି ଚନ୍ଦ୍ର। ତେଣୁ ମାଇଣ୍ଡ ସବୁବେଳେ ଆପଣଙ୍କର ଟିକେ ଓଭର ଥିଙ୍କିଂ ହେଇଯାଏ। ଗୋଟେ କଥା କହୁଥିବେ, ଆଉ ଗୋଟେ ଭାବିଦେବେ, ତାଙ୍କଠାରୁ ବହୁତ ଆଶା କରିଦେବେ। ବେଳେବେଳେ ମନ ଏଠି ଅଛି, ଅସ୍ଥିର ହେଇଯିବ, ଚାଲ ଫିଲ୍ମ ଦେଖି ପଳେଇବା, ବୁଲି ପଳେଇବା, ସେ ମନା ରାଗିଯିବା, ଏସବୁ ଜିନିଷ ଆପଣଙ୍କ ଭିତରେ ହେବ। ମାନେ ମାଇଣ୍ଡ ଟିକେ ଆପଣଙ୍କ ସବୁ ଚଗଲା ମାଇଣ୍ଡ ଯାହା କୁହନ୍ତି, ଫିକଲ୍ ମାଇଣ୍ଡ ସବୁ ପାଇଁ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍କୁ ନେଇକି। ମ୍ୟାରେଡ୍ ଲାଇଫ୍ର ସ୍ଥିତି ମଧ୍ୟ ଭଲ ଅଛି, କିନ୍ତୁ ବେଳେବେଳେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। କୌଣସି କଥା ଆଗରୁ ଝଗଡ଼ା ଥିଲା, ତାକୁ ଆଉ ଲିଙ୍ଗରିଂ କରନ୍ତୁ ନାହିଁ ପରିବାର ଭିତରେ, ଆପଣ ଭିତରେ, ମ୍ୟାରେଡ୍ ଲାଇଫ୍ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। ମୁଁ ଚାହିଁବି କି ଆପଣ ଅନୁରୋଧ କରିବି, କୌଣସି କଥା ଯଦି ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି କିମ୍ବା ହେଉଛି, ସେଇ କଥାକୁ ସେଇଠି ଷ୍ଟପ୍ କରିଦିଅନ୍ତୁ। ଛୋଟ କଥାକୁ ଆପଣ ବଢ଼େଇ ବଢ଼େଇ ଚାଲିବେ, ଯାହାଫଳରେ କି ମ୍ୟାରେଡ୍ ଲାଇଫ୍ରେ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ବଢ଼ିଯିବ, ଇଭିନ୍ କି ଅଲଗା ହେବାର ମଧ୍ୟ ଚାନ୍ସ ଆସିଯିବ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, କୌଣସି ତାକୁ ଭାବନ୍ତୁ ନାହିଁ। ଆଉ ସନ୍ଦେହ ଆପଣଙ୍କ ଭିତରେ ଟିକେ ବଢ଼ିଯିବ। ସନ୍ଦେହ ରୋଗକୁ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ, ନହେଲେ ସନ୍ଦେହ ନ କଲା ମାନେ ଆପଣଙ୍କ ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ ବହୁତ ଖରାପ। Because ଯେହେତୁ ମୁଁ କହିଛି ଚନ୍ଦ୍ର, ଏମିତି ବି କର୍କଟ ରାଶିର ମ୍ୟାରେଡ୍ ଲାଇଫ୍ ଟିକେ ସବୁବେଳେ ପାଇଁ ଅପ୍ ଡାଉନ୍ ଲାଗି ରହିଥାଏ। ତ ଯେହେତୁ ଚନ୍ଦ୍ର ତାଙ୍କର କାରକ, ତେଣୁ ଏଥିରେ ଟିକେ ପ୍ରୋବ୍ଲେମ୍ ତ କ୍ରିଏଟ୍ ହେଇଥାଏ। ଆଉ ପ୍ରୋବ୍ଲେମ୍ ବେଶୀ ନ କରିକି ରଖନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଟିକେ ଟେନସନ୍ ବଢ଼ିଯାଇପାରେ, ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ବର୍ତ୍ତମାନ କଥା ମେନ୍ କଥା ଚାହିଁବି, ଯଦି ଆପଣ ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ତାଙ୍କ ହେଲ୍ଥ ୱାଇଜ୍ ଟିକେ ଆପଣ କନସିୟସ୍ ରୁହନ୍ତୁ, ନହେଲେ କୌଣସି ଶୋକ ସମାଚାର ମଧ୍ୟ ବାହାରୁ ଆପଣ ମିଳିଯାଇପାରେ। ପରିବାର ଭିତରୁ କୌଣସି ଦୂର ସମ୍ପର୍କୀୟଙ୍କର କୌଣସି ବାଣୀ ଆପଣଙ୍କୁ କଷ୍ଟ ଦେଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ପରିବାର ଭିତରେ ଲାଗି ରହିପାରିବା ସମ୍ଭାବନା ଅଛି। ସନ୍ତାନ କ୍ଷେତ୍ରରେ ଆପଣ ଟିକେ ଟେନସନ୍ ନେବେ। ସନ୍ତାନର କୌଣସି ବାଣୀ ଆପଣଙ୍କୁ କଷ୍ଟ ଦେଇପାରେ କିମ୍ବା ପରିବାର କୌଣସି ବ୍ୟକ୍ତିଙ୍କର ବ୍ୟବହାର ଆପଣଙ୍କୁ ଖରାପ ଲାଗିଯାଇପାରେ। ଶୁଭ ମାଙ୍ଗଳିକ, ତା ସହିତ ପଜିଟିଭ୍ ବି ଅଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିବା ପାଇଁ ଚିନ୍ତା କରିପାରନ୍ତି। କୌଣସି ବଡ଼ ପ୍ଲାନିଂ ପରିବାରକୁ ନେଇ କରିପାରନ୍ତି। ଘର ତୋଳିବା ହେଉ, ଧାର୍ମିକ କାର୍ଯ୍ୟ ହେଉ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଏସବୁ ତାର ପ୍ଲାନିଂ ମଧ୍ୟ ପରିବାର ହେବା ଉଚିତ। ତା ସହିତ ମାଆଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଯତ୍ନବାନ ହେବା ନିହାତି ଦରକାର। ବର୍ତ୍ତମାନ କଥା ହେବା ମେନ୍ ଜିନିଷ, ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର ପ୍ରଫେସନ୍, ବିଜନେସ୍, ବ୍ୟବସାୟ, ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ଣ୍ଣିଂ, ବିଜନେସ୍ କେତେ ଲାଭ ରହୁଛି ମାସରେ, କେତେ କ୍ଷତି ରହୁଛି। ଦେଖନ୍ତୁ, ବିଜନେସ୍କୁ ମୁଁ ନେଇ କହିବି କି 20 ଯାଏଁ ଆପଣଙ୍କ ସ୍ଥିତି ବହୁତ ଭଲ ଅଛି। 19ରୁ ଯାଏଁ ଅଛି, ବାର 20 ଯାଏଁ ବି ଚଳିବ, ସ୍ଥିତି ବହୁତ ଭଲ ଅଛି। ଆପଣ ଯଦି କୌଣସି ପଇସା ଆଗରୁ ଇନଭେଷ୍ଟ କରିଛନ୍ତି, ସେଥିରେ ମଧ୍ୟ କିଛି ଭଲ ପଇସା ଆସିଯାଉଛି। ଆପଣଙ୍କ ଭିତରେ ଗୋଟେ ସାହସିକତା ବୃଦ୍ଧି ହେବ। ଆପଣଙ୍କ ଭିତରେ ନିଜ ଭିତରେ ଗୋଟେ ଏନର୍ଜିକ୍ ଲେବୁଲ୍ ବଢ଼ିଯିବ। ଆପଣଙ୍କ ଭିତରେ ବହୁତ ମାତ୍ରାରେ ଆଇଡ଼ିଆଜ୍ ବହୁତ ବଢ଼ିଆ ଆସିବ। ଆପଣଙ୍କୁ ମଧ୍ୟ କେହି ଜଣେ ବ୍ୟକ୍ତି ଏମିତି ଲାଇଫ୍ରେ ମିଳିଯିବେ, ଯିଏ ଆପଣଙ୍କୁ ଭଲ ଆଇଡ଼ିଆ ଦେବେ, ଯାହାଙ୍କର କଥା ମାନେ ଆପଣ ବିଜନେସ୍ରେ ବହୁତ ଗ୍ରୋ କରିପାରିବେ। ଆପଣ ଯଦି କୌଣସି ଫାଇନାନ୍ସିଆଲ କଣ୍ଡିସନରେ ୱିକ୍ ଥିଲେ, ତ ଆପଣ କେଉଁଠି ନା କେଉଁଠି ଲୋନ୍ ମଧ୍ୟ ପ୍ରୋଭାଇଡ଼ ହେଇଯାଇପାରେ। ଆପଣଙ୍କୁ କେହି ଫାଇନାନ୍ସିଆଲି ହେଲ୍ପ କରିଦେଇପାରନ୍ତି, ଯେଉଁଥିରେ କି ଆପଣଙ୍କ ଲାଇଫ୍ରେ ବହୁତ ସୁଧାର ସମ୍ଭାବନା ଅଛି। ଆପଣ ବଡ଼ ଇନଭେଷ୍ଟ ମଧ୍ୟ କରିପାରିବେ। ଆପଣ 20 ପୂର୍ବରୁ ଆପଣ କୌଣସି ସେଲ୍ସ ପର୍ସନ୍ ଚାହୁଁଛନ୍ତି କରିପାରିବେ। ସେମିନାର, ୱେବିନାର, ମିଟିଂ, ପର୍ସନାଲ କେଉଁଠି ଦୂରସ୍ଥାନ ଯାତ୍ରା କରିବା, ବିଦେଶରୁ ଲାଭ, ଧନ ଲାଭ ହେବ। ଏବଂ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ଆପଣ କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଆପଣ କୌଣସି ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତ ସେଥିରେ ସବୁ ଆପଣଙ୍କର ବହୁତ ବଢ଼ିଆ ହିଁ ଲାଭ ସଂସ୍ଥା ଅଛି। ଓଭରଅଲ୍ ଦେଖାଗଲେ ଏଥର ବିଜନେସ୍ରେ ଯେଉଁମାନେ ବଡ଼ ଇନଭେଷ୍ଟର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ବିଜନେସ୍ ୱେଲ୍ଥ ଭଲ ଅଛି, କିନ୍ତୁ 20 ଯାଏଁ, 20 ପରେ ଆପଣ, ମୁଁ କହିବି କି 20 ପରେ ଆପଣମାନେ ଅନଲାଇନ୍ ବିଜନେସ୍ କରନ୍ତୁ ନାହିଁ, ଆପଣ ଟ୍ରେଡ଼ିଂ କରନ୍ତୁ ନାହିଁ, ଆପଣଙ୍କର ଟିକେ ଲସ୍ କମ୍ ସେଥିରେ ଆସିବାର ସମ୍ଭାବନା, ରିସ୍କ ବହୁତ ହେଇଯିବ 20 ପରେ ଆପଣଙ୍କୁ। 20 ଭିତରେ ସମ୍ପର୍କ ସମୟ ବହୁତ ଭଲ ଅଛି। ଆପଣ କୌଣସି ସେୟାର ମାର୍କେଟରେ ପଇସା ଲଗାଇବାକୁ 20 ପରେ ମୁଁ ଅନୁରୋଧ କରିବି, 20 ଯାଏଁ କରନ୍ତୁ ନାହିଁ, 20 ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ର ଆପଣଙ୍କର ସ୍ଥିତି ଭଲ ଅଛି। ନିଜର ଗୋଟିଏ କ୍ରିୟା, ନିଜର ଆଇଡେଣ୍ଟିଟି ଆପଣ ସୃଷ୍ଟି କରିବେ କର୍ମକ୍ଷେତ୍ରରେ। ଆପଣଙ୍କ ଭିତରେ ନିଜର ଗୋଟେ ସ୍ୱତନ୍ତ୍ର ଗୋଟେ ଭାବନା ଆସିବ, ଯେଉଁଥିରେ କର୍ମକ୍ଷେତ୍ରରେ ଆପଣ ଟାର୍ଗେଟ୍ ମଧ୍ୟ ଆଚିଭ୍ କରିପାରିବେ, ଟାର୍ଗେଟ୍ ମଧ୍ୟ ପୁରା କରିପାରିବେ। ତା ସହିତ ଯେଉଁମାନେ ଶତ୍ରୁ ଆପଣଙ୍କ ପଛରେ ଲାଗିଥିଲେ, ସେମାନେ ମଧ୍ୟ ଦମନ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଢ଼ିଆ। ଆପଣ ଯଦି କମ୍ୟୁନିକେସନ୍ ସେକ୍ଟରରେ କାମ କରୁଛନ୍ତି, ଆପଣ କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ଆପଣ HR ସେକ୍ଟରରେ କାମ କରୁଛନ୍ତି, ଏମିତି ସେକ୍ଟରରେ କାମ କରୁଛନ୍ତି ଯେଉଁ ସେକ୍ଟର କି ଆପଣଙ୍କ ପବ୍ଲିକ୍ ରିଲେସନ୍ ସହିତ ଆପଣ ଜଡ଼ିତ, ତାହେଲେ ଆପଣଙ୍କ ବାଣୀ, ଆପଣଙ୍କ କମ୍ୟୁନିକେସନ୍, ଆପଣଙ୍କ ଟକିଂ we, talking style ବହୁତ ହି ବଢ଼ିଆ ହେବ, ଯେଉଁଥିପାଇଁ ଆପଣମାନେ ବହୁତ ବଢ଼ିଆ ଅନ୍ୟକୁ ଆଟ୍ରାକ୍ଟ କରିପାରିବେ ଏବଂ ନିଜେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏବେ ଆପଣ ଗୋଟେ ବହୁତ ବଡ଼, ଆଉ ଯେଉଁମାନେ ଜବଲେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଜବ୍ ଆପ୍ଲାଏ କରନ୍ତୁ, 20 ପୂର୍ବରୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ସମୟ ସ୍ଥିତି ଭଲ ଅଛି, ଜବ୍ କେଉଁଠି ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଯେଉଁମାନେ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ ମଧ୍ୟ ଚିନ୍ତା କରିପାରିବେ କିମ୍ବା ଉତ୍ତର ଉପରେ କଥା ହେଇପାରିବେ। ଯେଉଁମାନଙ୍କର ପଦୋନ୍ନତି ଜବ୍ରେ ଅଛି ସେମାନେ ମଧ୍ୟ ଚାନ୍ସେସ୍ 80% ରହିଛି ଆପଣମାନଙ୍କ ପାଇଁ। ଓଭରାଲି ଆପଣଙ୍କର 80% କର୍ମକ୍ଷେତ୍ରରେ ସପୋର୍ଟ ଭାଗ୍ୟ ଦେଉଛି, ଭାଗ୍ୟ କହୁଛି 80% ସାଥ ଦେଉଛି। ବର୍ତ୍ତମାନ କଥା ହେବା ଆପଣମାନଙ୍କର ସ୍ମଲ୍ ବିଜନେସ୍ ମାନେ କରୁଛନ୍ତି, ଯେଉଁମାନେ କି ଡେଲି ବିଜନେସ୍ କରୁଛନ୍ତି, ହୋଟେଲ, ମୋଟେଲ, ସେଲୁନ୍, ରେଷ୍ଟୁରାଣ୍ଟ, parlour ଏସବୁ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲ ଅଛି। ଆପଣ ଟିକେ 14 ଫ୍ରେବୁଆରୀ ପରେ ଆପଣ ଟିକେ ହଲଚଲ ହେଇଯିବେ, ମାଇଣ୍ଡରେ ଟିକେ ଡିଷ୍ଟର୍ବାନ୍ସ ହେଇଯିବ, ଆପଣ ଟିକେ ପଇସାକୁ ନେଇକି ଟିକେ ସଙ୍କଟ ଦେଖାଯାଇପାରେ, ଆପଣଙ୍କ ଭିତରେ ଟିକେ ବିଜନେସ୍ରେ ଟିକେ ଗ୍ରୋ କମିଯିବ, ଯେଉଁଥିପାଇଁ କି ଆପଣମାନଙ୍କର ଟିକେ ମାଇଣ୍ଡ ଫ୍ରିକଲ୍ ହେଇଯିବ, ଟିକେ ବେଳେବେଳେ ଓଭର ଥିଙ୍କିଂ ଆସିବା, ବହୁତ ଚିନ୍ତା କରିନେବା, ନେଗେଟିଭିଟି ଆସିବା ମନ ଭିତରେ ଆସିପାରେ। ବିଜନେସ୍ କହିବାକୁ ଗଲେ ମୋଟାମୋଟି ଉପରେ ମଧ୍ୟବିତ୍ତ ଚାଲିବ, ବହୁତ ଲାଭ ନହେଲେ ମଧ୍ୟ ସେମିତି କିଛି ଖାସ୍ ଲାଭ ଦେଖାଯାଉନି, କିନ୍ତୁ ମ୍ୟାନେଜେବଲ୍ ଆପଣ ସମସ୍ତଙ୍କର ଅଛି, କିଛି ଅସୁବିଧା ନାହିଁ। କହିବାକୁ ଗଲେ ଚଳିବ, ଓଭରାଲି ହ୍ୟାଣ୍ଡ ଟୁ ମାଉଥ୍ ଆପଣ ବଞ୍ଚିପାରିବେ, ସେତେ ବିଜନେସ୍କୁ ନେଇ କିଛି ଆପଣ ଆଶା ପ୍ରକଟ କରିବା ଉଚିତ ନୁହେଁ। ହଁ, କିନ୍ତୁ ନିଜେ ମାଇଣ୍ଡକୁ ସେଟଲ୍ କରନ୍ତୁ ଆଉ ନିଜ ବିଜନେସ୍କୁ କେମିତି ବଞ୍ଚେଇ ପାରିବେ, ମାନେ ଆଗେଇ ପାରିବେ ଆପଣମାନେ, କେମିତି ଲସ୍ ନ ହେବ ସେ ପ୍ଲାନିଂ କରନ୍ତୁ। କୌଣସି କାହାକୁ ଉଦ୍ଧାର ଦେବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। କିଛି ଲୋକ ଉଦ୍ଧାର ନେଲା ପରେ ଏ ମାସରେ ଆପଣ ହଇରାଣ କରିପାରନ୍ତି। ଏ ଥିଲା ସିମ୍ପଲ୍ ବାଟରେ ଆପଣମାନଙ୍କୁ ବୁଝେଇଦେଲି, ପ୍ରାକ୍ଟିକାଲି ବୁଝେଇଦେଲି ଲାଇଫ୍କୁ ନେଇକି। ଆଉ ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ, ମୁଁ ଚେଷ୍ଟା କରିବି ପହଞ୍ଚିବା ପାଇଁ। ବର୍ତ୍ତମାନ କଥା ହେବା, ଦେଖନ୍ତୁ ଏସବୁ ଥିଲା ଆପଣମାନଙ୍କ ଭାଗ୍ୟ ସହ କହିଦେଲି, କିନ୍ତୁ ବହୁତ ଲୋକ କହୁଛନ୍ତି ସାର୍ ଗୁରୁଦେବ କି ଏମିତି ହେଉଛି କି ଆମେ ଆପଣ କହିଦେଲେ ଠିକ୍ ଅଛି, ଆମର କିନ୍ତୁ କାମ ହେଉନି। ଦେଖନ୍ତୁ, ଯଦି ଶନି ଆପଣ ଶତ୍ରୁ ଘରେ ଥିବେ, ନିଚ ଗ୍ରହରେ ଥିବେ, ତାହେଲେ ଆପଣଙ୍କର ରାହୁ କେଉଁଠି, ସ୍ଥିତି କ'ଣ ଗ୍ରହମାନଙ୍କର, ସେଇଟା ପର୍ସନାଲି ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କରୋନା ହେଇଛି ସମସ୍ତଙ୍କୁ, କରୋନା ସମସ୍ତେ କରୋନା ମରିଗଲେ କି? ମଲେ ନାହିଁ। କିଛି ଲୋକ ମଧ୍ୟ କହୁଛନ୍ତି ଆମେ ବଞ୍ଚିଗଲୁ, ଆମର ବଡ଼ିରେ ଇମ୍ୟୁନିଟି ପାୱାର ଭଲ ଥିଲା କିମ୍ବା ଆମେ ସାବଧାନ ବର୍ତ୍ତିଥିଲୁ, କୌଣସି ପ୍ରକାର ଲକି ଥିଲୁ, ଠିକ୍ ଅଛି। ତ ସେମିତି ଆପଣଙ୍କର ମୁଁ ଓଭରାଲି କହିଦେଲି, ଏଇଟା ହେଉଛି ରାଶିଫଳ, ମୁନ୍ ସାଇନ୍ ଅନୁସାରେ, ଚନ୍ଦ୍ର ରାଶି ଅନୁସାରେ କହିଦେଲି ଏବଂ ଧ୍ୟାନ ମାଧ୍ୟମରେ କହିଲି, ଗୁରୁଙ୍କର ଆଶୀର୍ବାଦରୁ କହିଲି, ଯାହା ବି କହିଲି ଗୁରୁଙ୍କ ଆଶୀର୍ବାଦରୁ କହିଲି। କିନ୍ତୁ ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି କ'ଣ ଅଛି, କେତୁଙ୍କର ସ୍ଥିତି କ'ଣ ଅଛି, ରାହୁଙ୍କର ସ୍ଥିତି କ'ଣ ଅଛି ନ ଦେଖିଲେ, ଯଦି ସ୍ୱଗ୍ରହ ନାହାନ୍ତି, ଶତ୍ରୁ ଗ୍ରହରେ ଅଛନ୍ତି, ତାହେଲେ ବହୁତ ଆପଣଙ୍କୁ ମଧ୍ୟ ଖରାପ ରେଜଲ୍ଟ ଦେବେ। ତେଣୁ ରେଜଲ୍ଟ ଡିପେଣ୍ଡ କରୁଛି, ଏଇଟା ମୁଁ 50% କହିଲି, ବଟ୍ 50% ହେଉଛି ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କ ଶନିଙ୍କର ସ୍ଥିତି ଉପରେ, ଚଳନ ଉପରେ, ଗ୍ରହମାନଙ୍କ ଚଳନ ଉପରେ। ଓକେ, ତ ଯଦି ଆପଣ ଚାହୁଁଛନ୍ତି ଗ୍ରହମାନଙ୍କର ଚଳନ ଜାଣିବା ପାଇଁ, ଆପଣ ଚାହୁଁଛନ୍ତି ଆପଣଙ୍କ ବିଜନେସ୍ରେ ଗ୍ରୋ କରିବା ପାଇଁ, ପର୍ସନାଲି କିଛି ପ୍ରୋବ୍ଲେମ୍ ଅଛି, ପର୍ସନାଲ ପ୍ରଫେସନାଲ ପ୍ରୋବ୍ଲେମ୍ ଅଛି, କୌଣସି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଜାତକ ମଧ୍ୟ ଆପଣ ଚେକ୍ କରିପାରିବେ। ମୁଁ କହିବି ଯେ କେବଳ ମୋ ପାଖରେ ଚେକ୍ କରନ୍ତୁ, ଯାହା ପାଖରେ ଆପଣ ବିଶ୍ୱାସ ଜାତକ ଚେକ୍ କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଯଦି ମୋ ପାଖରେ ଜାତକ ଚେକ୍ କରିବେ ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଜାତକ ଦେଖିପାରିବେ କିମ୍ବା date of birth, birth time, birth place ମଧ୍ୟ ଦେଇପାରିବେ। ଯଦି ଜାତକ ନାହିଁ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା, ନାଁ ଦେଇପାରିବେ। ତା ମଧ୍ୟ ନଥିଲେ ମଧ୍ୟ ଫେସ୍ ରିଡ଼ିଂ ବା ଆକାଶ ରିଡ଼ିଂ ଧ୍ୟାନ ମାଧ୍ୟମରେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କହିବାକୁ ଚେଷ୍ଟା କରିବି, ତା ମଧ୍ୟ ଗୁରୁଙ୍କ ଆଶୀର୍ବାଦ କରିବାକୁ ଚେଷ୍ଟା କରିବି। ଯଦି ବିଶ୍ୱାସ ଥାଏ ତାହେଲେ କାମ ଲାଗିବ। ଯଦି ବିଶ୍ୱାସ ଅଛି ମୋ ନମ୍ବରରେ ଫୋନ୍ କରନ୍ତୁ। ଫୋନ୍ ନମ୍ବର ହେଉଛି 7008692961, 7008692961। ଏଥିରେ ଆପଣ କଲ୍ କରିବେ, ବଟ୍ ଏଥିପାଇଁ ଆପଣ ମୋତେ ମୋ ପାରିଶ୍ରମିକ ଦେବାକୁ ପଡ଼ିବ ବା ପେଡ୍ ସର୍ଭିସ୍। ଏ ଥିଲା ମୋର ନମ୍ବର ପାଇଁ କଣ୍ଟାକ୍ଟ କରିବା ପାଇଁ। ଆପଣ ସହ କଥା ହେଇପାରିବେ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଥା ହେଇପାରିବେ। ବର୍ତ୍ତମାନ କଥା ହେବା କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ରାହୁର ସ୍ଥିତି କମଜୋର ଅଛି, ରାହୁ ଆପଣଙ୍କୁ ଟିକେ ବିଜନେସ୍ ଲସ୍ କରୁଛନ୍ତି କି ଆପଣ ଟିକେ ସ୍ଥିତି ଖରାପ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ମାତ୍ରାରେ ଭଲ ଆସିବ। ତା ସହିତ ଶନିବାର ଦିନ ଶନି ମନ୍ଦିର ଯାଇକି ଶନିଙ୍କ ପାଖରେ ନିଜ ଭୋଗଟି ଲଗାନ୍ତୁ। ଭୋଗକୁ ମଧ୍ୟ ବାହାରେ ବସିଥିବା ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ମୁଁ ଆପଣଙ୍କୁ ସରଳ ସିମ୍ପଲ୍ ଉପାୟ କହୁଛି। ମଙ୍ଗଳବାର ଦିନ ଆପଣମାନେ ଯେମିତି ବି ହେଲେ ହନୁମାନ ମନ୍ଦିର ଯାଆନ୍ତୁ କିମ୍ବା ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ତା ସହିତ କଦଳୀ ଗଛ ମୂଳେ କର୍ପୂର 5ଟି ଜାଳି ଦିଅନ୍ତୁ ଏବଂ 5 ଦିନ ମିନିମମ୍ କଦଳୀ ଗଛ ମୂଳେ ଧୂପ ଆଉ ଦୀପ ଦିଅନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ସରସ ସୁନ୍ଦର ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରିବେ, ବହୁତ ମାତ୍ରାରେ ଭଲ ପାଇଦେବେ। କମେଣ୍ଟସରେ ଜୟ ଗୁରୁଦେବ ଲେଖିବେ, ଗୁରୁଦେବ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ବହୁ ମାତ୍ରାରେ ଦେବେ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ।